ରଶ୍ମିରାଣୀ ବେହେରା, ରାଜ୍ୟ ମହିଳା କମିଟିର ଆବାହିକା। ଆଜି ଆମର ଏକ ବନ୍ଧୁ ମିଳନ ଏବଂ ସାଙ୍ଗଠନିକ ବୈଠକ ବସିଛି ଏବଂ ଏଥିରେ ଆମେ ସରକାରଙ୍କ ପାଖରେ 12ଟି ଦାବିପତ୍ର ରଖିଛୁ। ସେଥିରୁ ଗୋପାଳ ସମାଜ ପାଇଁ ଗୋଟେ ଅତିଥି ଭବନ ଏବଂ ଅତିଥି ଭବନ ପାଇଁ ଗୋଟେ ଲବି ରହିଛି ଏବଂ ଆଉ କେମିତି ଆମେ ଆର୍ଥିକ ଏବଂ ବ୍ୟବସାୟିକ ଏବଂ ସାମାଜିକ ଏବଂ ଅର୍ଥନୈତିକ କାଲି ଆମର ଡେଭଲପମେଣ୍ଟ କେମିତି ହେବ ଏବଂ ସବୁ ମହିଳା ଏବଂ ଯୁବକମାନେ କେମିତି ସବୁ ମାନେ ଆମ ଜାତିର ସବୁ ସମସ୍ତେ କେମିତି ଅଧିକ ଏମ୍ପାୱାରମେଣ୍ଟ ପାଇବେ ଏବଂ ଡେଭଲପମେଣ୍ଟ ତାଙ୍କର ହେବ, ସେଥିପାଇଁ ଆମର ଏଇଟା ସରକାରଙ୍କ ପାଖରେ ଲଗ୍ନ। 12ଟି ତ ଲିଖିତ ଆକାରରେ ଆମେ ସବୁ ରଖିଛୁ ସେଇ ସବୁ ଦାବି। ଗୋଟେ ରହିଛି, ଆମେ ଗାଈକୁ କେମିତି ଜାତୀୟ ପଶୁ ତାଲିକାରେ କେମିତି ଅନ୍ତର୍ଭୁକ୍ତ କରିବେ, ସେଇଟା ସରକାର ପାଖରେ ଦାବି ଅଛି। ଏବଂ ମାନେ ଯୁବକମାନଙ୍କୁ କିଛି ବ୍ୟବସାୟୀରେ ନିଯୁକ୍ତି କରିବେ, ବ୍ଲକ ଏବଂ ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ସମସ୍ତେ କେମିତି ଅଧିକାର ପାଇବେ, ନିଜର ଯୁବକମାନେ କେମିତି ନିଯୁକ୍ତି ହେବେ ଏବଂ ତାଙ୍କୁ ବ୍ୟବସାୟ କ୍ଷେତ୍ରରେ କେମିତି ଅଗ୍ରସର ହେବେ, ସେଇ ପ୍ରତି ଆମର ଦାବି ରହିଛି।
ଯେତେବେଳେ ଆମେ କହିବା ଶ୍ରୀକୃଷ୍ଣଙ୍କୁ ବୁଝାଏ କିମ୍ବା ଗୋମାତାକୁ ବୁଝାଏ, କିନ୍ତୁ ଗୋମାତାଙ୍କୁ ନେଇକି ଏବେ ଭିନ୍ନ ଭିନ୍ନ କଥା ଆପଣ ଦେଖୁଥିବେ, କେଉଁଠି ଗୋମାତାଙ୍କୁ ଗାଡ଼ିରେ ନେଇକି କେମିତି କରୁଥିବା।
ହଁ, ଗୋଚାଲାଣ।
ସରକାରଙ୍କୁ କିଛି ଅବଗତ?
ଏବେ ତ ବର୍ଷେ ଦେଢ଼ ବର୍ଷ ହେବ ଯେଉଁ ଗୋମାତାଙ୍କୁ ଆମ ବେଶୀ ଚାଲାଣ ହେଉଛି, ତ ସେଇଥିପାଇଁ କଡ଼ାକଡ଼ି ଆଇନ ନିଆଯାଉ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏକ ଆଇନ ଅଣାଯାଉ, ଗୋ ସୁରକ୍ଷା ଆଇନ ଅଣାଯାଉ। ସେଇ ପ୍ରତି ଆମର ସେଇ ଦାବିପତ୍ର ବି ଆମର ଅଛି, ଯେମିତି ଗୋଚାଲାଣ ବନ୍ଦ ହେଉ ପୁରା। ଗାଈ ମାଂସ ଏବେ ବଢ଼ି ବଢ଼ି ବଢ଼ୁଛି, ବହୁତ ସଂଖ୍ୟାରେ ବଢ଼ୁଛି। ଯେତିକି ନଥିଲା ବିଗତ ବର୍ଷରେ, ଏବେ ବର୍ଷେ ଭିତରେ ମାନେ 100 ଗୁଣା ଅଧିକ ହେଉଛି। ତ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏକ କଡ଼ାକଡ଼ି ଆଇନ ଅଣାଯାଉ।